ଲୀଳାମୟ ଶ୍ୟାମସୁନ୍ଦରଙ୍କ ପ୍ରେମରେ ଯିଏ ଥରେ ପଡ଼ିଛି, ତା'ର ଜୀବନ ଧନ୍ୟ ହୋଇଛି। ଆଉ ପରମେଶ୍ୱରଙ୍କ ସାନ୍ନିଧ୍ୟ ଯିଏ ପାଇଛି, ସେ କୃତାର୍ଥ ହୋଇଛି। ଯାହାର ଏକ ଉଦାହରଣ ହେଉଛନ୍ତି ଏହି 30 ବର୍ଷୀୟା ଯୁବତୀ, ଯିଏ ସଂସାରର ମାୟା ମୋହ ଛାଡ଼ି ବିବାହ କରିଛନ୍ତି ସ୍ୱୟଂ ଶ୍ରୀକୃଷ୍ଣଙ୍କୁ। ଏକ ନିଆରା ବିବାହ ଦେଖିବାକୁ ମିଳିଛି ଅରରିଆ ଜିଲ୍ଲାରେ। ବିଧୁନାର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରଣଜିତ ସିଂ ସୋଲାଙ୍କିଙ୍କ ଝିଅ ଭଗବାନ ଶ୍ରୀକୃଷ୍ଣଙ୍କୁ ବିବାହ କରିଛନ୍ତି। ଯୁବତୀ ଜଣକ ଶ୍ରୀକୃଷ୍ଣଙ୍କୁ ବିବାହ କରିବା ଘଟଣା ଏବେ ଏହି ଅଞ୍ଚଳରେ ନିଆଁ ପରି ବ୍ୟାପି ଚାଲିଛି। ତେବେ ବରଯାତ୍ରୀ ଦଳ ସୁଖଚେନାର ଗ୍ରାମରୁ ଭାରତନା ରୋଡରେ ଥିବା ବାସଭବନରେ ପହଞ୍ଚିଥିଲା। ଏହାପରେ ହିନ୍ଦୁ ରୀତିନୀତି ସହିତ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିଲା। ଭଗବାନ କୃଷ୍ଣଙ୍କ ସହିତ ତାଙ୍କର ସମ୍ପର୍କ ଅଛି ବୋଲି ସୋଲାଙ୍କି କହିଛନ୍ତି। ତାଙ୍କୁ ଦୀର୍ଘଦିନ ଧରି ସ୍ୱପ୍ନ ଆସୁଥିଲେ। ସ୍ୱପ୍ନରେ ଦୁଇଥର ଭଗବାନ ତାଙ୍କ ବେକରେ ଫୁଲମାଳ ମଧ୍ୟ ପକାଇଛନ୍ତି। ଏହା ସହିତ ସେ କହିଛନ୍ତି, ବିବାହ କରିବା ପାଇଁ ସବୁ ଦିଗରୁ ଚାପ ରହିଥାଏ। ତେଣୁ ସେ ଜଣେ ଯୁବକଙ୍କ ବଦଳରେ ଭଗବାନଙ୍କୁ ବିବାହ କଲେ। ଗତ 10 ମାର୍ଚ୍ଚରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ବିବାହ କରିଥିଲେ। ଭଗବାନଙ୍କୁ ବିବାହ କରି ସେ ଏବେ ବହୁତ ଖୁସି। ତେବେ ସମସ୍ତ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିବା ସେ ପ୍ରକାଶ କରିଛନ୍ତି। ଅନ୍ୟପଟେ ପିତାମାତାଙ୍କ ସହିତ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଏହି ବିବାହ ଉତ୍ସବରେ ଯୋଗ ଦେଇଥିଲେ। ବଡ଼ ଭଉଣୀ ଅନୁରାଧା କହିଛନ୍ତି ଯେ ପରିବାରର ସଦସ୍ୟ ଏବଂ ସମ୍ପର୍କୀୟଙ୍କର ସହମତି ରକ୍ଷା କରି ଭଗବାନ କୃଷ୍ଣଙ୍କୁ ବିବାହ କରିଛନ୍ତି। ସମସ୍ତେ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଆମେ ବହୁତ ଖୁସି, ଭଗବାନ ବର୍ତ୍ତମାନ ଆମର ସମ୍ପର୍କୀୟ ହୋଇଛନ୍ତି। ଏହା ଆମର ଭାଗ୍ୟ। Bureau report, ANS Odia.